ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାର୍ଟଲି welcome କରୁଛେ। ଆଶା କରୁଛେ ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ବଡ଼ ମାଙ୍କୁ ମୋର ଜୁହାରେ, ସାନମାଙ୍କୁ ମୋର ବେଷ୍ଟ ୱିଶେସ୍। ଆପଣମାନେ ଆଜିର ବ୍ଲଗ୍ରେ ଦେଖିପାରିବେ ସୋହେଲା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାରେ କିପରି ଭାବରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ପାଳନକରାଗଲା ଏବଂ କୁନି କୁନି ଭାଇ ଭଉଣୀମାନେ ଶିଶୁ ପ୍ରାରମ୍ଭରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିକି ସମସ୍ତେ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଆପଣମାନେ ଆଜିର ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ଏବଂ ଏହି ବ୍ଲଗ୍ଟି ବହୁତ ଲମ୍ବା ଥିବାରୁ ବିଜ୍ଞାନ ମେଳା ବ୍ଲଗ୍କୁ ଦୁଇଟିରେ ଭାଗ କରାଯାଇଛି। ପ୍ରଥମ ପାର୍ଟରେ ଆପଣମାନେ ଏହି ବ୍ଲଗ୍ରେ ଆରମ୍ଭରୁ ମୂଲ୍ୟାଙ୍କନ ପର୍ଯ୍ୟନ୍ତ ଦେଖିବେ, ପ୍ରକଳ୍ପ ମୂଲ୍ୟାଙ୍କନ ପର୍ଯ୍ୟନ୍ତ, ଏବଂ ଆଉ ଗୋଟିଏ ପାର୍ଟ ଆସିବ ବିଜ୍ଞାନ ମେଳାର ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ ଆପଣମାନେ ଦେଖିପାରିବେ ପୁରସ୍କାର ବିତରଣୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁକରି ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରି ମୋ ଭିଡ଼ିଓ ଦେଖନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଡେରି ନକରି ଚାଲନ୍ତୁ ଆଜି ଆମେ ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା ଏବଂ ଦେଖିପାରିବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାଠାରେ କିପରି ଭାବରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି ଏବଂ କିପରି ଭାବରେ ତାହା ପାଳନକରାଯାଇଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ, ଏହା ହେଉଛି ସ୍କୁଲର ସାମ୍ନା ଫ୍ରଣ୍ଟ ସାଇଡ୍, ଯେଉଁଠିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ପତ୍ର ଏବଂ ଟଗର ପତ୍ର ଏବଂ ଫୁଲ ଦ୍ୱାରା ଝୋଟି ସାଜସଜ୍ଜା କରାଯାଇଛି ଏବଂ ସ୍ୱାଗତ ଏଠାରେ ଲେଖା ହେଇଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖିପାରୁଛି। ଦେଖନ୍ତୁ କେତେ ଗୁଡ଼ିଏ ସୁନ୍ଦର ଭାବରେ ପତ୍ର ଦେଇ ଆମ ଟଗର ଫୁଲ ଦେଇକି କିପରି ଭାବରେ ଝୋଟି ଅଙ୍କନ କରାଯାଇଛି। ତାପରେ ସ୍ୱାଗତମ ଲେଖା ହେଇଛି। ଏବେ ଆମେ ବିଦ୍ୟାଳୟ ଭିତରେ ପ୍ରବେଶ କଲା। ପ୍ରବେଶ କରିବା ପୂର୍ବରୁ ଏଠି ଆମର ପଞ୍ଜୀକରଣ ହେଉଛି। ପଞ୍ଜୀକରଣରେ ଆମ ପଦ୍ମା ଗୁରୁମା ଏବଂ ପମ୍ବି ଗୁରୁମା ଦାୟିତ୍ୱ ନିର୍ବାହ କରୁଛନ୍ତି। ତାପରେ ଟିକେ ଆଗକୁ ଗଲା ପରେ ଆପଣମାନେ ଦେଖିପାରିବେ, ଏ ହେଉଛନ୍ତି ଆମ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଧର୍ମାନନ୍ଦ ମହଲା। ଆଉ ଏବଂ ଆମେ କିଛି ଏବେ ଜଳପାନ କରୁଛୁ। ବନ୍ଦନା ଷ୍ଟାର୍ଟ।
ଆମ ବିଦ୍ୟାଳୟର ଭଉଣୀମାନଙ୍କୁ ଅନୁରୋଧ।
କଥା ନୁହେଁ, ମନ ଗଢ଼ା କଥା ବି ନୁହେଁ, ଆଇ ମାର କଥା ନୁହେଁ, ମନ ଗଢ଼ା କଥା ବି ନୁହେଁ, କହୁଛୁ ମାଟି କଥା, କହୁଛୁ ମାଟି କଥା। ଶୁଣ ଶୁଣ ମୋର୍ ଭାଇ ଭଉଣୀମାନେ, ଶୁଣ ଶୁଣ ମୋର୍ ଭାଇ ଭଉଣୀମାନେ, ମା ତ ଆମର ଜଗତ ଜନନୀ, ଜଗତର ଭଲ ଜାଣେ, ମନୁଷ୍ୟ ଯେତେ ପଶୁ।
ଆମର ସାଙ୍ଗମାନେ ଆସିଛି ତାଙ୍କ କଥା ଲାଗି। ଆଉ ମୁଁ ଷ୍ଟୁଡେଣ୍ଟମାନଙ୍କୁ ଦେଖୁଛି ବହୁତ ଏକ୍ସାଇଟିଂ ଅଛନ୍ତି ସେମାନେ ତାଙ୍କର ସାଇନ୍ସ ପ୍ରୋଜେକ୍ଟ ଗୁଡ଼ାକ ଯାହା କରିଛନ୍ତି ତାହାକୁ ମୁଁ ଦେଖିବା ପାଇଁ ଇଚ୍ଛୁକ। ମୁଁ ବି ଇଚ୍ଛୁକ ଅଛି କି ସେମାନେ କ'ଣ ପ୍ରୋଜେକ୍ଟ ତିଆରି କରିଛନ୍ତି ଏଇଠି। ତ ସାଇନ୍ସ ଏକ୍ଜିବିସନ୍ ଆମେ ଯାହା କରୁଛୁ ସେଇଟା ସାଇନ୍ସ ରିଲେଟେଡ୍, ମାନେ ସାଇନ୍ସଟା ଆମେ କାହିଁକି ପଢ଼ୁ? ଆମେ ପଢ଼ୁ ସାଇନ୍ସ କାହିଁକି ନା ଆମର ଯେଉଁ ୱାର୍ଲଡ ଅଛି ଅର୍ ଆମର ଯାହା ୟୁନିଭର୍ସ ଅଛି, ସେଇଟା ମିଷ୍ଟ୍ରି ଅର୍ ଆମର ସବୁ ସେଥିରେ ସେ ପରିପୂର୍ଣ୍ଣ, ମିଷ୍ଟ୍ରିୟସ୍ ଜିନିଷ ଗୁଡ଼ାକରେ ପରିପୂର୍ଣ୍ଣ। ସେଟାକୁ ଜାଣିବା ପାଇଁ ଆମକୁ କ'ଣ ଦରକାର? ପଢ଼ିବା ଦରକାର। ପଢ଼ିକି ଆମେ ସେଇ ମିଷ୍ଟ୍ରିରୁ ଆମେ ଖୋଜିବା କ'ଣ ହେଉଛି, ଯେମିତି ବର୍ଷା କାହିଁକି ହେଉଛି, ବିଜୁଳି କାହିଁକି ହେଉଛି, ସେଇଟା ଆମେ ପଢ଼ିକି ଜାଣିବା ସାଇନ୍ସ ମାଧ୍ୟମରେ। ସେଇଟାକୁ ଆମେ ଡିସ୍କଭରି କରିବା। ଆଉ ଯେଉଁ ଆମେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ତିଆରି କରିଛ ତୁମେ, ସେଇ ପ୍ରୋଜେକ୍ଟରେ ଆମେ ଆଜି କିଛି ଶିଖିବା ନୂଆ ଜିନିଷ, ଆଉ ତମେ ତମ ସାଙ୍ଗମାନଙ୍କ ସହିତ ଯେଉଁ ଅନ୍ୟ ପ୍ରୋଜେକ୍ଟ କରୁଛ ସେମାନଙ୍କ ଠାରୁ ତୁମେ କିଛି ଶିଖିବ। ତ ଏହି ସାଇନ୍ସ ମେଳାରେ ଆମେ ପରସ୍ପର ସହିତ କିଛି ଜ୍ଞାନ ମାନେ ସେୟାର କରିବା, ଯାହାକି ଜାଣିପାରିବା କି କ'ଣ ହେଉଛି ଆମର ୟୁନିଭର୍ସରେ। ତ ଶେଷକୁ ମୁଁ କହୁଛି, ତୁମେ ଯେଉଁ ପ୍ରୋଜେକ୍ଟ ତିଆରି କରିଛ ସେଥିରୁ ତୁମେ ପୁରସ୍କାର ପାଅ ନା ନ ପାଅ କିଛି ଫରକ ପଡ଼ିବନି, କିନ୍ତୁ ଆମର ସାଇନ୍ସରେ ଖାଲି ଆମେ ମେଳାରେ ଆମେ ଖାଲି ଶିଖିବା ପାଇଁ ହିଁ ଆସିଛୁ, ଜିତିବା ପାଇଁ ଆସିନୁ, ଆମେ ଖାଲି ଶିଖିବା ପାଇଁ ଆସିଛୁ ବୋଲି କହୁଛି। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ବିଜ୍ଞାନ ଦିବସ ଅବସରରେ ଯାହାଙ୍କ କରକମଳରେ ଦୀପ ପ୍ରଜ୍ୱଳିତ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହେଲା, କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଆଜ୍ଞା ମାନ୍ୟ ଗଣେଶ ଚନ୍ଦ୍ର ବେହେରା।
କେନ୍ ଅଞ୍ଚଳରେ ଭଲ କାମ କରବା ଆପଣ? ଗଭର୍ଣ୍ଣମେଣ୍ଟ କାମ କରବା।
କେନ୍ କେନ୍ ପ୍ଲାଷ୍ଟିକ୍, ସବୁ ପ୍ଲାଷ୍ଟିକ୍ ଦରକାର ନାହିଁ।
ଏ ବର୍ଷ ପ୍ରଥମ କରି ମାଟିରୁ କିପରି ଭାବରେ ଶିଶୁ ଭଉଣୀମାନେ କିପରି ଜିନିଷ ତିଆରି କରିପାରିବେ, ସେ ଉପରେ ଏଥର ପ୍ରତିଯୋଗିତା କରାଯାଇଛି ଏବଂ ଏହା ସଂକୁଳରେ ମଧ୍ୟ ବୋଧେ ଆଗକୁ ଯିବ, ମୁଁ କନଫର୍ମ ନୁହେଁ ଏ ବିଷୟରେ। ଆଉ ଦେଖନ୍ତୁ କିପରି ଭାବରେ ଭଉଣୀ ମାଟି କାମ ଦ୍ୱାରା କିପରି ଭାବରେ ସୁନ୍ଦର ଏକ ସ୍ତ୍ରୀ ଲୋକର ଗୋଟେ ମୂର୍ତ୍ତି କରିଛନ୍ତି ଏବଂ ବହୁତ ହି ସୁନ୍ଦର ଭାବରେ ସେ ଅଙ୍କନ କରୁଥିଲେ। ଏ ଭଉଣୀ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ମାଟିରୁ ମୂର୍ତ୍ତି ତିଆରି କରୁଛନ୍ତି ଏବଂ ବହୁତ ସୁନ୍ଦର ଏହା ମଧ୍ୟ ହୋଇଥିଲା ଏବଂ ସେମାନେ ବହୁତ ଚେଷ୍ଟା କରିଛନ୍ତି ଏବଂ ଖୁବ୍ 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 କମ୍ ସମୟରେ ବହୁତ ଭଲ ଭାବରେ ସେମାନେ ବିଭିନ୍ନ ଆକୃତିର ଜିନିଷ ମାନେ ସେମାନେ ଯାହା ତାଙ୍କର ଇଚ୍ଛା ଥିଲା, ସେ ଆକୃତିର ସେମାନେ ଯାହା ଭାବିଥିଲେ ତାହା ମାଟିରୁ ତିଆରି କରିଛନ୍ତି ଏବଂ ବହୁତ ହି ସୁନ୍ଦର ତାହା ଦେଖାଯାଉଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କୁ ମୁଁ ପୁରା ଭିଡ଼ିଓ ମଧ୍ୟ ଦେଇଦେବି ଏହା ଉପରେ। ଆଉ ଦେଖନ୍ତୁ, ଏଠି ଜଣେ ଭଉଣୀ ମୟୂର ପ୍ରସ୍ତୁତ କରୁଥିଲେ, ଷଷ୍ଠ ଶ୍ରେଣୀର ଭଉଣୀ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ।
ତାଙ୍କର ତାର ନାଁ ମାନେ ଜାଣିଛ? ଆମର ଯାନବାହନରୁ ବିଭିନ୍ନ ପ୍ରକାର ଗ୍ୟାସ୍ ବାହାର କରାଯାଏ।
ଆପଣମାନେ ଏଇଟା ପାର୍ଟ 1ରେ ଏସବୁ ଜିନିଷ ଦେଖିପାରିଲେ। ପାର୍ଟ 2 ଭିଡ଼ିଓରେ ଆପଣମାନେ ଦେଖିପାରିବେ ପୁରସ୍କାର ବିତରଣୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ଏବଂ 2 ଦିନ ମଧ୍ୟରେ ପାର୍ଟ 2ର ମଧ୍ୟ ବ୍ଲଗ୍ ଆପଣମାନଙ୍କୁ ଦେଖାଯିବ। ଏବଂ ଦେଖନ୍ତୁ, ମୂର୍ତ୍ତି ସେଥିରେ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ମାଟିରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଙ୍କନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ।